ତ ଦେଖିବା ଆମର ନେକ୍ସଟ ଭାଉଜ କୋଉଠୁ ଆସିଛନ୍ତି, ନା କ'ଣ, ସେ କେତେ ମଜାମସ୍ତି କରିଛନ୍ତି ତାଙ୍କ ଲାଇଫରେ। ଆଜି ଭାଉଜ ଦିଅର ଖଟିରେ ସବୁ ଜାଣିବା। ତ ଡାକିଦେବା ତାଙ୍କୁ, ପ୍ଲିଜ ଆସିଯାଅ ଭାଉଜ।
ଜୟ ଜଗନ୍ନାଥ, ଜୟ ମା ବିରଜା।
ଜୟ ଜଗନ୍ନାଥ, ଜୟ ମା ବିରଜା। ସୁଦୂର ଯାଜପୁରରୁ ଆସିଛ, ମୁଁ ଜାଣିଗଲି।
ଆଜ୍ଞା।
ନା କ'ଣ?
ନିରୁପମା ସ୍ୱାଇଁ।
ନିରୁପମା ସ୍ୱାଇଁ।
ଯାଜପୁର।
ଫ୍ରମ୍ ଯାଜପୁର। ଓକେ ନିରୁପମା ଭାଉଜ, ଡେଲି ଲାଇଫରେ କ'ଣ କରିବାକୁ ଭଲ ପାଅ?
ଡେଲି ଲାଇଫରେ ମୋତେ ତ ଏମିତି ଫାର୍ଷ୍ଟ ଟାଇମ୍ ଗଛ ଲଗେଇବାକୁ ବେଶୀ ପସନ୍ଦ କରେ।
ଫାର୍ଷ୍ଟ ଟାଇମ୍ ଗଛ ଲଗେଇବ? ଆଉ ଜୀବନ କାଳରେ କେବେ ଲଗେଇବ?
ଆଜ୍ଞା। ମାନେ ଗଛ ଲଗେଇବାକୁ ସବୁବେଳେ ମୋତେ ଭଲ ଲାଗେ। ତାପରେ ବି ଆକ୍ଟିଂ କରେ, ଡ୍ୟାନ୍ସ କରେ, ସିଙ୍ଗିଂ କରେ, ତାପରେ ଏମିତି ମାନେ ଷ୍ଟିଚିଂ କରିବା, ମେକଅପ୍ ଦେବା, ହେୟାର ଷ୍ଟାଇଲ୍, ଏ ସବୁ ସବୁ ମୁଁ ଜାଣିଛି।
ମାନେ ଆମ ସୁଟିଂ ଲାଇନ୍ ପାଇଁ ଯାହା ଯାହା ଦରକାର ସବୁ କର।
ସବୁ। ସବୁ ଶିଖିଛି। ଏମିତି ହୁଳୁହୁଳି, ଶଙ୍ଖ ଫଙ୍ଖ ସହା ସବୁ ଆସିବ, ସବୁ ପୁରା।
ଓକେ, ତାହେଲେ ଆକ୍ଟିଂ କଥା ଯେହେତୁ ଉଠିଲା, ଆକ୍ଟିଂ ଗୋଟେ ଦେଖିଦେବା।
ଆରେ ଏଇ ସମ୍ଭବ ମହାରଥୀ, ମୁଁ କିଏ ଚିହ୍ନିଛୁ? ମୁଁ ହେଉଛି ଦୁର୍ଗା ମହାରଥୀ। ଆଜିକି 22 ବର୍ଷ ହେଲାଣି। ତୁ ମୋତେ ସେଦିନ ମାରି ଦେଇଥିଲୁ ନା, ଆଉ ମନେ ମନେ ଭାବିଥିଲୁ ମୁଁ ମରିଯାଇଛି। ହେଲେ ଦେଖ, ତୋ ଆଗରେ ମୁଁ ଆଜି ଠିଆ ହେଇଛି। ପ୍ରତିଶୋଧ ନେବି। ମହାରଥୀ ପରିବାରକୁ ନିଆଁ ଲଳେଇ ଦେଇକି ଛାରଖାର କରିଦେବି।
ଭାଉଜ, ତମକୁ ଆକ୍ଟିଂ କରିବାକୁ କହିଥିଲି, ମୋ ଆଡକୁ ଆଙ୍ଗୁଳି ଦେଖେଇ ଦେଖେଇ କାହିଁ ଡରଉଥିଲ ମତେ?
କ'ଣ ହେଲା? ନାଇଁ, ମୁଁ ତମ ଆଡ଼ୁ କାହିଁ ଦେଖିବି, ସିଆଡ଼େ ଦେଖାଉଥିଲି ନା।
ଆଚ୍ଛା, ସିଆଡେ ଦେଖଉଥିଲ। ତମେ ଆକ୍ଟିଂ କଲ ଭାଉଜ, ଡାଇଲଗଟା ମନେ ରଖିକି ଆସିଛ, ଏକ୍ସପ୍ରେସନ କିଏ ଦବ? ମୁଁ
କହିଲେ ତ ଜାଣିନି ଏମିତି ଖାଲି।
ନା, ତମେ ଆକ୍ଟିଂ କରୁଛ ବୋଲି କହିଛ।
ମାନେ
ଏ ମହାରଥୀ, ମୁଁ ଏମିତି ଅନେଇ।
ନା ନା, ମାନେ ଏମିତି କରେ, କୋଉଠି କରିନି ଯାଇକିନା।
ଆଚ୍ଛା, ଗୀତ ଟିକେ ଶୁଣିବା।
ଗୀତ। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ଲା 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 ଲା, କବାଟ ଟିକେ ଖୋଲିଦିଏ।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଦାଦା ଦାଦା ଦା,
ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ଟୁଡୁଡୁଡୁଡୁଂ, ଲା ଲା ଲା, ଟ୍ରୁଂ ଟ୍ରୁଂ ଟ୍ରୁଂ। ବାহ!
Thank you.
ଭାଇଙ୍କ ପାଇଁ ଗାଇଲ?
ଗୀତ ବି ଗାଇ ଆଉ ସବୁ କରେ ଆଉ।
ନାଇଁ ନାଇଁ, ଭାଇଙ୍କ ପାଇଁ ଗୀତ ଟିକେ ଗାଇଲ ତ?
ହଁ ହଁ ହଁ।
ଭାଇ, ଆଉ ଏତେ ପଇସା ଖର୍ଚ୍ଚ କରିକି କାହିଁ ଯାଜପୁରରେ ଘରଟେ ବନେଇଛ?
ଭାଇ ତଳେ।
ସେ ବା ଜହ୍ନରେ ଘର କଲେଣି। କେମିତି ଗଲ ଭାଉଜ ସେଠିକି?
ଗଲି ସେମିତି ମନରେ, ଆଉ ମନରେ ଉଡ଼ି ଉଡ଼ିକି ଆଉ।
ମନରେ ଫେରେ ଉଡ଼ି ଉଡ଼ିକି, ମନରେ ଫେରେ ଡେଣା ଫେଣା ଥିଲା ବୋଧେ।
ମନ ପକ୍ଷୀ।
ମନ ପକ୍ଷୀ, ଓକେ।
ଯାଇ ଉଡ଼ି ଉଡ଼ି।
ଜହ୍ନ ରାଇଜରେ ଘରଟେ ତୋଳିଛ ଆଉ ଭାଇଙ୍କ ପାଇଁ ଏତେ ସୁନ୍ଦର ଘରଟେ ସଜେଇଛ, ଯେହେତୁ ଭାଇ କେବେ ଜାଣିନଥିଲେ, ଏ ପଇସା କୋଉଠୁ ମାରିକି ରଖିଥିଲ? ଏତିକି ପଇସା କୋଉଠୁ ମାରି ରଖିଥିଲ ତମେ ମୁନରେ ଜାଗା କିଣି ଘର ବନେଇବ ବୋଲି ଭାବି ଦେଇଥିଲ?
ହଁ,
ଓକେ ଭାଉଜ, ଭଲ ଗୀତ ଗାଇଲ।
Thank you.
Okay, ଆଗକୁ କ'ଣ କରିବ ବୋଲି ଭାବିଛ?
ଆଗକୁ ଯଦି ଯାଏ, ସବୁଟାକୁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ଆଉ।
ସବୁ ବେଷ୍ଟ ଦେବାକୁ ଚେଷ୍ଟା କରିବ।
ଆଜ୍ଞା।
ଓକେ।
ମୁଁ ବି ଆସିଥିଲି ଏଥିରେ ଗୃହଲକ୍ଷ୍ମୀରେ।
ହଁ, ଓକେ, ଗୃହଲକ୍ଷ୍ମୀରେ ଆସିଥିଲ। ସିଦ୍ଧାର୍ଥ ଟିଭି ତ ଭାଉଜମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସିଦ୍ଧାର୍ଥ ଟିଭି କିଛି ନା କିଛି ନିଆରା ଶୋ ଆଣି ଦଉଛି, ଯାହାଫଳରେ କି ଆପଣମାନଙ୍କର ଯୋଉ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସିଦ୍ଧାର୍ଥ ଟିଭି ଆପଣମାନଙ୍କୁ ଭଲ ଭଲ ପ୍ଲାଟଫର୍ମ ଦଉଛି।
ଫାଇନାଲ ପର୍ଯ୍ୟନ୍ତ ଥିଲି ଆଉ। କରେ।
ଯେମିତିକି ଆଜି ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଗୋଲ୍ଡରେ ଆଜି ଭାଉଜ ଦିଅର ଖଟି, ଆଜି ଦିଅର ପାଖରେ ଆସିଲ, ତମ ମନର ଥିବା ଯୋଉ ଗୀତଟି ଭାଇଙ୍କ ପାଇଁ ପରିପ୍ରକାଶ କଲ, ସାରା ଓଡ଼ିଶାବାସୀ ବିଶ୍ୱବାସୀ ଦେଖିଲେ, ଏହା ଭଲ ଗର୍ବର କଥା କି ନାହିଁ? ହଁ, ଖୁସି ତ?
ନିଶ୍ଚିତ। ଆଜ୍ଞା।
ଏଇଭଳିଆ ଖୁସିରେ ରୁହ ସାରା ଜୀବନ, ଏମିତି ଆଗେଇ ଚାଲିଥାଅ। ମୁଁ ଚାହିଁବି କେତେବେଳେ ସମୟ ସୁବିଧା ସୁଯୋଗ ହେଲେ ପୁଣି ଥରେ ଦିଅର ଖଟିରେ ଆସିକି ପହଞ୍ଚିଯାଅ।
ଗୋଟେ ଡ୍ୟାନ୍ସ।
ଡ୍ୟାନ୍ସ କରିବ କି ଭାଉଜ?
ଡ୍ୟାନ୍ସ ହଁ, କରେ।
ଗୋଟେ ଡ୍ୟାନ୍ସ ଦେଖିଦେବା ଯିବା ଆଗରୁ।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ପ୍ରିୟାରେ ଭାଉଜ, ପ୍ରେମରେ ପଡ଼ିଲେ କେମିତି ହୁଏ?
ଆଜ୍ଞା। ଯେମିତି ସବୁ ହୁଏ ଆଉ।
ଇଏ ହେଇ କେମିତି ହୁଏ? ତମେ ପ୍ରେମରେ ପଡ଼ିଛ?
ନା।
ଲଭ୍ ମ୍ୟାରେଜ କରିନ?
ନୋ।
ଆରେଞ୍ଜ ମ୍ୟାରେଜ କରିଛ?
Arrange marriage.
ଭାଇ ତମକୁ ପ୍ରଥମେ କୋଉଠି ଦେଖିଥିଲେ?
ସିଏ ଦେଖିନଥିଲେ।
ଆଉ?
ଘରେ ଏମିତି ଠିକ୍ କରିଥିଲେ ଆଉ।
ଘରେ ଠିକ କରିଥିଲେ। ତମେ ଭାଇଙ୍କୁ ପରେ ଦେଖିଥିଲ?
ନାଇଁ।
ତମେ ବି ଦେଖିନଥିଲ? କେମିତି ବାହା ହେଇଥିଲ?
ସେମିତି ଘରେ ଠିକ୍ କଲେ ବାପା ମା, ସେ ହେଇପାରିଲେ।
ଘରେ ଆଉ କିଏ କିଏ ଅଛନ୍ତି?
ଆମର ଶାଶୁ ଶ୍ୱଶୁର ଥିଲେ, ଏକ୍ସପାୟାର କଲେ। ଆମେ 2 ଜଣ, ଆମର ଝିଅ।
ହଁ, ଓକେ, ଭାଉଜ, ଯାଉ, ଭଲ ଗୀତ ଗାଇଲ, ଭଲ ଡାନ୍ସ କଲ, ଭାଉଜ ଦିଅର ଖଟିରେ ଆସିକି ପହଞ୍ଚିଲ। ଆଉ ଥରେ କେବେ ଯଦି ସୁଯୋଗ ମିଳେ ଭାଉଜ ଦିଅର ଖଟିକୁ ଆସିବଟି?
Thank, ହଁ, ନିଶ୍ଚିତ।
ଏଥରକ ଖାଲି ହାତରେ ଆସିଛ, ଆଉ
ନାଇଁ, ମୁଁ ଏଥର ନେଇକି ଆସିବି ଆଉ।
ଥରେ ମା ବିରଜାଙ୍କ ପାଖରୁ ଆଶୀର୍ବାଦ ଟିକେ ନେଇ ଆସିବ।
ନେଇକି ଆସିବି ଆଜ୍ଞା, ଠିକ୍।
Thank you so much ଆସିକି ପହଞ୍ଚିଥିବାରୁ। Thank you.
Thank you.